ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ସୁସ୍ୱାଗତ। ଏ ବର୍ଷ ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ଆପିୟର କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଜି ସେମାନଙ୍କ ରେଜଲ୍ଟ ଆସିଯାଇଛି। କେବଳ ସେମାନଙ୍କ ରେଜଲ୍ଟ ନୁହେଁ, ସେମାନେ ଆଜି ମଧ୍ୟ ସେମାନଙ୍କର ଆନ୍ସର୍ କି ଚେକ୍ କରିପାରିବେ ଏବଂ ତା ସହିତ ସେମାନେ ନିଜର OMR seat ମଧ୍ୟ ଚେକ୍ କରିପାରିବେ। ଆସନ୍ତୁ ଆମେ ଗୁଗଲ ବ୍ରାଉଜରକୁ ଯିବା ଏବଂ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନଙ୍କ ରେଜଲ୍ଟ ଦେଖିବା। ଚାଲନ୍ତୁ, ମୁଁ ଏବେ ଗୁଗଲ ବ୍ରାଉଜର ଅଛି। ଆମେ ଏଥିରେ bseodisha.ac.inରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି। ଆପଣମାନେ ଦେଖିନିଅନ୍ତୁ, ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଖୋଲିଯାଇଛି। ଆମେ ବର୍ତ୍ତମାନ ଦେଖିଦିଅନ୍ତୁ, ଯେଉଁ ଲାଟେଷ୍ଟ ଅପଡ଼େଟ୍ସ ଅଛି, ସେ ଲାଟେଷ୍ଟ ଅପଡ଼େଟ୍ସର ରିଡ୍ ମୋଡ଼୍ରେ ଆପଣ କ୍ଲିକ୍ କରନ୍ତୁ। ରିଡ୍ ମୋଡ଼୍ରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଉପରେ ଏଠି ଆମର ରେଜଲ୍ଟ ସ୍କ୍ରଲ୍ କରୁଛି। Results of Odisha Secondary School Teacher Eligible Test। ଆପଣ ଦେଖି ନିଅନ୍ତୁ, ଏଠି ସ୍କ୍ରଲ୍ କରୁଛି। ଏଠି ଆପଣ କ୍ଲିକ୍ କଲେ ଆପଣ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଆପଣମାନେ ଏଠି ଯଦି ରିଡ୍ ମୋର୍ରେ ମଧ୍ୟ କ୍ଲିକ୍ କରିବେ, ରିଡ୍ ମୋର୍ରେ କ୍ଲିକ୍ କରିବା ପରେ ଆପଣମାନେ ଦେଖି ନିଅନ୍ତୁ, ଫାଷ୍ଟ ଅଛି Results of Odisha Secondary School Teachers Eligible Test OSSTET 2021। ଏଠି ଆଜିର ଦେଖିନିଅନ୍ତୁ, 16/10/2021 ଆଜିର ଡେଟ୍ ଅଛି। ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖି ନିଅନ୍ତୁ, ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଶୋ କରୁଛି। ଗୋଟିଏ ହେଉଛି enter roll number or enter name। ଆପଣ ଯେକୌଣସି ଗୋଟିଏ ପୁଟ୍ କରି ଆପଣମାନେ ଆପଣମାନଙ୍କର ଓଷ୍ଟେଟ୍ ରେଜଲ୍ଟ ଦେଖିପାରିବେ। ତାପରେ ଆପଣମାନେ ଦେଖି ନିଅନ୍ତୁ, ଦ୍ୱିତୀୟରେ ଅଛି view your OSSTET 2000 OMR OSSTET 2021। ଏଠି ଆପଣ କ୍ଲିକ୍ କରି ଆପଣମାନଙ୍କର OMR seat ଆପଣମାନେ ଦେଖିପାରିବେ। ଏଠି ଦେଖି ନିଅନ୍ତୁ, ଏଠି ମଧ୍ୟ ଆପଣମାନଙ୍କର ଦେଖି ଦେଉଛି, ଦେଖି ନିଅନ୍ତୁ, ଏଠି ଏଣ୍ଟର ରୋଲ୍ ନମ୍ବର। ଆପଣମାନେ ଏଠି ଆପଣମାନଙ୍କର ରୋଲ୍ ନମ୍ବର ଏଣ୍ଟର କରି ଆପଣ ଏଠି ଭ୍ୟୁ କରିବା ପରେ ବା ଟଚ୍ କରିବା ପରେ ଆପଣମାନେ ଆପଣମାନଙ୍କର OMR ଦେଖିପାରିବେ। ତାପରେ ଦେଖି ନିଅନ୍ତୁ, ତାପରେ ତା ସହିତ ଦେଖି ନିଅନ୍ତୁ, ଏଠି final scoring key OSSTET 2021 category 1। ଏଠି କାଟେଗୋରୀ 1 ମାନଙ୍କର ଆମର ଫାଇନାଲ୍ ସ୍କୋରିଂ କି ଅଛି। ଆପଣ ଏ ସ୍କୋରିଂ କି ଦେଖି ଆପଣମାନେ ଆପଣମାନଙ୍କର OMR ସିଟ୍ରୁ ମାର୍କକୁ ଆପଣମାନେ ଜାଣିପାରିବେ। ଦେଖିନିଅନ୍ତୁ, ଏଠି ମୁଁ ବର୍ତ୍ତମାନ ଓପନ୍ କରୁଛି, ଫାଇଲ୍ଟି ଓପନ୍ ହେଇଯାଉଛି। ଆପଣମାନେ ଦେଖିନିଅନ୍ତୁ, ଏଠି Board of Secondary Education, Odisha, Cuttack. ଦେଖିନିଅନ୍ତୁ, ଏଇଠି ହେଉଛି ସେଟ୍ ଏ ଆର୍ଟ୍ସର ସ୍କୋରିଂ କି। ଦେଖିନିଅନ୍ତୁ, ପେପର 1ର ସେଟ୍ ଏର ଆର୍ଟ୍ସ ଆପଣମାନେ ଦେଖିନିଅନ୍ତୁ। ଏଠି ହେଉଛି compulsory paper section 1 and 2, ଯେଉଁଥିରେ ଅଛି ଆମର ଓଡ଼ିଆ ଆଣ୍ଡ ଇଂଲିଶ। ଦେଖିନିଅନ୍ତୁ, ଏଇଠି ରହୁଛି ଆମର ଓଡ଼ିଆର, ଏଇଠି ରହୁଛି ଇଂଲିଶର, ଏଇଠି ରହୁଛି ଅପସନାଲ୍, ଯେଉଁଟା ଆମର ସେକ୍ସନ୍ 3 ଆର୍ଟ୍ସ, ଏଇଟା ହେଉଛି କମ୍ପଲସରି ସେକ୍ସନ୍ IV। ତାପରେ ଦେଖିନିଅନ୍ତୁ, ଏଇଠି ହେଉଛି ସେଟ୍ ବି ଆର୍ଟ୍ସର ପେପର 1ର। ଆପଣମାନେ ଦେଖିନିଅନ୍ତୁ, ଏ ପେପର ଗୁଡ଼ିକ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ତାପରେ ଦେଖିନିଅନ୍ତୁ, paper 1 set C arts। ଆପଣମାନେ ଆର ସ୍କ୍ରିନସଟ୍ ନେଇପାରିବେ କିମ୍ବା ମୋତେ ମେସେଜ୍ କଲେ ମଧ୍ୟ ମୁଁ ଦେଇପାରିବି ଏବଂ ଏହା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଇ ରେଜଲ୍ଟଟି ଆପଣମାନଙ୍କର ଦେଇଦେବି, ଆପଣମାନେ ଦେଖିଦେଇପାରିବେ। ଏ ସ୍କୋରିଂ କିଟି ଦେଇଦେବି, ଆପଣମାନେ ଦେଖି ନେଇପାରିବେ। ତାପରେ ଦେଖି ନିଅନ୍ତୁ, ଏଠି ସେଟ୍ ଡି ରହୁଛି, ସେଟ୍ ଡି ପେପର 1ର ଆପଣମାନେ ଦେଖି ନିଅନ୍ତୁ। ଇଏ ରହୁଛି ସେଟ୍ ଏ PCMର। ତାପରେ ଇଏ ରହୁଛି ସେଟ୍ ବି PCMର ପେପର 1। ତାପରେ ଇଏ ରହୁଛି set C compulsory paper Odia English PCMର। ଇଏ ରହୁଛି ସେଟ୍ ଡି PCMର ପେପର 1। ତାପରେ ଏଇଠି ରହୁଛି ସେଟ୍ ଏ CBZର, ତାପରେ ସେଟ୍ ବି CBZର। ତାପରେ ଦେଖିନିଅନ୍ତୁ, ଏଇଟା ସେଟ୍ ସି CBZର, ତାପରେ ସେଟ୍ ଡି CBZର। ତାପରେ ଏଇଠି ଦେଖିନିଅନ୍ତୁ, ପେପର 1 ସେଟ୍ ଏ ସାଂସ୍କ୍ରିଟର। ଏଇଟା ହେଉଛି ପେପର 1 ସେଟ୍ ବି, ଏଇଟା ହେଉଛି ଦେଖିନିଅନ୍ତୁ, ଇଏ ବି ସାଂସ୍କ୍ରିଟର। ଦେଖିନିଅନ୍ତୁ, ଏଇଟା ହେଉଛି ପେପର 1 ସେଟ୍ ସି ସାଂସ୍କ୍ରିଟର ଓଡ଼ିଆ ଆଣ୍ଡ ଇଂଲିଶ। ଆପଣମାନେ ଦେଖି ନିଅନ୍ତୁ, ମୁଁ ସ୍କ୍ରଲ୍ କରୁଛି। ଏଇଟା ହେଉଛି ପେପର ବୁ ଉର୍ଦ୍ଦୁ ତ କାହାର ଆମର ନାହିଁ। ଠିକ୍ ଅଛି, ଆପଣମାନେ ସବୁ ଚେକ୍ କରି ନେଇପାରିବେ। ଏଠି ହେଉଛି ହିନ୍ଦୀର ଅଛି। ତାପରେ ଆମେ ଦେଖିନେବା ପେପର 2ର ସ୍କୋରିଂ କି। ଦେଖିନିଅନ୍ତୁ, ଏଠି ଥାର୍ଡ଼ରେ ଅଛି final scoring key OSSTET 2021 category 2। ଏଠି ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣମାନେ ଦେଖି ନିଅନ୍ତୁ, ଆମର PDF ଫାଇଲ୍ଟି ଓପନ୍ ହେଉଛି। ଆମେମାନେ ଦେଖି ନେବା। ଏଠି ଦେଖି ନିଅନ୍ତୁ, ଏଇଠି ହେଉଛି ପେପର 2ର ସେଟ୍ ଏ। ଏଠି ଅଛି ଆମର ସେକ୍ସନ୍ 1 ଆଣ୍ଡ 2 ଓଡ଼ିଆ ଆଣ୍ଡ ଇଂଲିଶର, ଯେଉଁଠି ଆମର କମ୍ପଲସରି ପେପର ଥିଲା। ତାପରେ ଦେଖି ନିଅନ୍ତୁ, ଇଏ ମଧ୍ୟ ଦେଖି ନିଅନ୍ତୁ, ପେପର 2ର set B, Odia English compulsory paper. ତାପରେ ତା ତଳେ ଅଛି, ଦେଖି ନିଅନ୍ତୁ, ଅପସନାଲ୍ ପେପର ଫିଜିକାଲ୍ ଏଜୁକେସନ୍। ଆପଣମାନେ ଦେଖିପାରିବେ। ଯଦି PDF file ଆବଶ୍ୟକ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ରହିବ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।